ଆଜି ବିଶ୍ୱକରତା ଶ୍ରୀ ଜଗନ୍ନାଥ, ବଳରାମ, ସୁଭଦ୍ରା ମାଙ୍କର ନୀଳାଦ୍ରି ବିଜେ ଦର୍ଶନର ଆବଶ୍ୟକତା ହେଲା ଆମକୁ। ଆମେ ଦର୍ଶନ ସୌଭାଗ୍ୟ ଲାଭ କଲୁ, ଏକଦମ ଆନନ୍ଦିତ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମୋ ଓଡ଼ିଶାବାସୀ ଏବଂ ବିଶ୍ୱର ସମସ୍ତ ଜନସାଧାରଣଙ୍କର ଭଗବାନ ମଙ୍ଗଳମୟ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆଜି ନୀଳାଦ୍ରି ବିଜୟରେ ପୁରୀ ବଡ଼ ଦାଣ୍ଡରେ ତିନି ଠାକୁରଙ୍କର ସମ୍ମୁଖରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଭିଡ଼ ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ସହିତ ଆନନ୍ଦର ମାନେ ଦର୍ଶନ କରୁଛନ୍ତି। ଏଇଟା ହିଁ ପ୍ରଭୁ କୃପା ସମସ୍ତଙ୍କୁ ମିଳିଥାଏ। ନିଶ୍ଚିତ ଭାବରେ ଏବେ ପର୍ଯ୍ୟନ୍ତ ତ ଆମର ବୈଠକ ଚାଲୁ ହେଇନି। 2ଟା ସମୟରେ ବୈଠକ ଚାଲୁ ହେଇଯିବ, ଆରମ୍ଭ ହେବ। ଆରମ୍ଭ ହେଲା ପରେ କୋଉ କୋଉ ବିଷୟ ରଖାଯିବ, ସେ ବିଷୟ ଉପରେ ଜଣାପଡ଼ିବ। ଆମର ଏଇ କାର୍ଯ୍ୟକାରିଣୀ ବୈଠକ ହେଉଛି ଭାରତୀୟ ଜନତା ପାର୍ଟିର ମାନେ ଶକ୍ତିଶାଳୀ ବୈଠକ। ଆଉ ଏ ବୈଠକରୁ ସମସ୍ତ ନେତା, ସମସ୍ତ ମନ୍ତ୍ରୀ, ସମସ୍ତଙ୍କୁ ଏଠି ମାନେ ନିଜର କାର୍ଯ୍ୟକ୍ଷେତ୍ରର ଆଲୋଚନା ହେଇଥାଏ। ଆଉ ନିଶ୍ଚିତ ଆଶା କରୁଛୁ ଆମର ସମ୍ପୂର୍ଣ୍ଣ ଭାବରେ ବହୁତ ମାନେ ବହୁମୁଖୀ କାମ ଏବଂ ବହୁ ଓଡ଼ିଶାର ଦ୍ୱିଗୁଣା ଉତ୍ସାହ, ଦ୍ୱିଗୁଣା ବିକାଶ, ସେଇ ପରିବର୍ତ୍ତେ କାର୍ଯ୍ୟ ହେବ।